ଦୋଳିକେ କଲା ମୋ ଭାଇ ମୁଣ୍ଡରେ ଲୋ, କି ଫୁଲ ଥିଲା, କି ଫୁଲ ଥିଲା ଲୋ, ଗାଁ ସାରା ମହକିଲା, ବଉଳ ଲୋ, ଗାଁ ସାରା ମହକିଲା।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ, ଦିଶୁଥାଏ ଝଟମଟ, ବଉଳ ଲୋ, ଦିଶୁଥାଏ ଝଟ ଛଟ। ଆମ ଗାଁ ନାଁ ଜଳେଶ୍ୱରପୁର। ଆମ ଗାଁରେ ଏଠି 15 ବର୍ଷ ହେଲା ରଜ ହେଉଛି। ସବୁ ଦୂର ଦୂର ଗାଁରୁ ଏଠୁ ଲୋକମାନେ ଆସି ଖେଳନ୍ତି। କେତେ ଗାଁରୁ ଆସି ଖେଳନ୍ତି। ଏଠି ଆମର ମ୍ୟୁଜିକ୍ ଚେୟାର ହୁଏ, କବାଡ଼ି ହୁଏ, ବୋହୂ ବାଗୁଡ଼ି ହୁଏ, କିତିକିତି ହୁଏ, ଲୁଡ଼ୁ ହୁଏ, ତାସ ଖେଳ ହୁଏ, ଅନ୍ୟାନ୍ୟ ଖେଳ ହୁଏ। ଆଉ ଯିଏ ଜିତନ୍ତି ତାଙ୍କ ନାଗି ମଧ୍ୟ ପୁରସ୍କାର ରଖାଯାଇଥାଏ। ଏଠି ଆମର ବଙ୍ଗ ଦୋଳି, ପୁଚି ଦୋଳି, ପୁଚି ଖେଳ ଆଉ ହେଉଛି ଗୋଲ ଦୋଳି ଇତ୍ୟାଦି ପ୍ରକାର ଦୋଳି ଲଗାଯାଇଥାଏ। ସମସ୍ତେ ମଧ୍ୟ ଖେଳନ୍ତି ଓ ମଜା କରନ୍ତି। ଏଠି ରଜ ପାନ ଦୋକାନ ମଧ୍ୟ ଅଛି। ପାନ ମଧ୍ୟ ଖାଆନ୍ତି, ପୋଡ଼ ପିଠା ଖାଆନ୍ତି, ଅନ୍ୟାନ୍ୟ ପିଠା ଖାଇକି ମଧ୍ୟ ଝିଅମାନେ ଖେଳନ୍ତି।
ମୋ ନାଁ ସନ୍ତୋଷ କୁମାର ଜେନା, ଘର ଜଳେଶ୍ୱରପୁର। ଏଇ ଯେଉଁ ରଜ ମହୋତ୍ସବ ଆମର ହେଉଛି ଜଳେଶ୍ୱରପୁରରେ, ଆଜକୁ 10 ବର୍ଷ ହେଲା ଏଇଭଳିଆ ଫଙ୍କସନ୍ ଚାଲିଛି। ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଖାଇ ଦୋଳି ଲାଗିଛି, ପଟା ଦୋଳି ଲାଗିଛି। ଆଉ ଆମ ଗାଁର ସମସ୍ତେ ଯୁବକ ବନ୍ଧୁମାନେ ମିଶି ସହଯୋଗ କରି ରଜ ମହୋତ୍ସବଟାକୁ ଆଗେଇ ଚାଲିଛନ୍ତି। ଆଉ ଆଦେଇ ଉଦା କରି ତାଙ୍କର ରଜ ମହୋତ୍ସବ ଚାଲିଛି। ଲାଷ୍ଟ ରଜ ଦିନ ବି ତାଙ୍କ ରଜ ବାଟିବାକୁ ସୁଯୋଗ ଅଛି। ସେମାନେ ରଜର ଡିଜେ ଫିଜେ ବଜେଇକି, ବାଜା ବଜେଇକି, ନାଚ କୁଜ କରିକି ରଜ ବାଟେଇବାକୁ ଇଏ କରନ୍ତି। କିନ୍ତୁ ଏଠି ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ଆସିକି ରଜ ଦୋଳିରେ, ରଜ ମହୋତ୍ସବରେ ମାନେ ଉପସ୍ଥିତ ହେଉଛନ୍ତି, ରଜ ପାଳନ କରୁଛନ୍ତି। ଆଜକୁ 3 ଦିନ ହେଲା ଆମର, ବର୍ତ୍ତମାନ ଆଜି 2 ଦିନ ରଜ, ଲାଷ୍ଟ ରଜ କାଲି। 3 ଦିନ ସାରା ଆମର ପ୍ରତ୍ୟେକ ଦିନ ଏଠି ମାନେ ଜନସମାବେଶରେ ଚାଲିଛି। ଏହା ହିଁ ମୋର।
ସଜବାଜ ସବୁ ଝିଅମାନେ ହୁଅନ୍ତି। ସବୁ ଲୋକ ବହୁତ ଆଡ଼ୁ ଆସନ୍ତି। ଏଇଠି ବହୁତ ଭଲ ଭାବରେ ରଜ ଦୋଳି ପଡ଼େ। ଏଠି ସବୁ ଖାଇ ଦୋଳି, ପଟା ଦୋଳି, ମଙ୍ଗ ଦୋଳି, ଏଠି ସବୁ ଭଲ ଭାବରେ ଚକ୍ରି ଦୋଳି ସବୁ ଭଲ ଭାବରେ ପଡ଼େ। ଆଉ ହେଉଛି ଝିଅମାନେ ସବୁ ସଜବାଜ ହେଇ, ମେହେନ୍ଦି ଲଗେଇ, ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧି ଆସନ୍ତି, ରଜ ଦୋଳି ଖେଳନ୍ତି, ମଣ୍ଡା ପିଠା, ଚକୁଳି ପିଠା ସବୁ ଖାଇ ଆସନ୍ତି। ତାପରେ ଏଠି ସେଲ୍ଫି ଷ୍ଟାଣ୍ଡ ବି ହୁଏ ଆମର। ହେଉଛି ଏଠି କମିଟି ବାଲା ଯେତିକି ସବୁ ରହିଛନ୍ତି, ସେମାନେ ପଇସା ସବୁ ଚାନ୍ଦା ଆଦାୟ କରି ଡ୍ୟାନ୍ସ ପ୍ରୋଗ୍ରାମ ବି ହୁଏ। 3 ଦିନ ପାଳନ ହୁଏ ଆମର ରଜ ଏଠି। ଆଉ ହେଉଛି ମୁଭିଂ ଚେୟାର ବି ହୁଏ। ହେଉଛି ଝିଅ ଆଉ ବୋହୂ ଏମାନେ ବି କରନ୍ତି। ଆଉ କବାଡ଼ି ଖେଳ ହୁଏ, ସବୁ ଭଲ ଭାବରେ ହୁଏ। ଆଉ ରଜ ଦୋଳିରେ ଆମେ ଭଲ ଜଳସରପୁର ଆମର ଏଠି ଭଲ ଭାବରେ ରଜ ପାଳନ ହୁଏ। ଆମେ ସବୁ ଗୀତ ଗାଉ, ତାପରେ ହେଉଛି ରଜ ଦୋଳି ଭଲ ଭାବରେ ଖେଳୁ। ଆଉ ହେଉଛି
ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ହେଉଛି, ବିଭିନ୍ନ ପ୍ରକାର ମ୍ୟୁଜିକ୍ ଚେୟାର ହେଉଛି ଝିଅ ଛୁଆମାନଙ୍କ ପାଇଁ। ବିଭିନ୍ନ ପ୍ରକାର ବି ଖେଳ ଅଛି, ଯେଉଁଥିରେ କି ସେମାନେ ପ୍ରତିଯୋଗିତାରେ ଭାଗ ନେଇକି ତାଙ୍କ ନମ୍ବର ଯେଉଁ 1 କି 2 ଯେଉଁ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରାଇଜ୍ ବି ରହିଛି। ବିଭିନ୍ନ ପ୍ରକାର ପ୍ରାଇଜ୍ ବି ତାଙ୍କୁ ଦିଆହେଉଛି। ଏଠି ସମସ୍ତେ ଏନ୍ଜୟ ବି କରୁଛନ୍ତି। ବହୁତ ଦୂର ଦୂର ଜାଗାରୁ ବି ଆସୁଛନ୍ତି।
ରଜ ତ ଆପଣ ଜାଣିଛନ୍ତି, ରଜଟା ବିଶେଷ କରିକି ଝିଅ ପିଲାଙ୍କର ଇଏଟା। ଏଇଠି ଯେଉଁ ବାହାରୁ ସବୁ ଆସୁଛନ୍ତି ଲୋକମାନେ, ସେମାନଙ୍କୁ ଆମେ କେମିତି ଭଲରେ ତାଙ୍କୁ ସମ୍ମାନ ସହକାରେ ଦୋଳି ଖେଳିପାରିବେ, ତାଙ୍କୁ ଆମେ ଆମର ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ।
ହଁ, ପୁଅ ଝିଅ ସମସ୍ତଙ୍କ ପାଇଁ ରଜ। ରଜ ଯିଏ ଯେତେ ବୁଲିପାରିବ, ପାନ ଖାଇପାରିବ, ଖେଳିପାରିବ, ନାଚିପାରିବ। ହଁ, ରଜ ପୁଅ ପିଲା ଅଳ୍ପ ଅଳ୍ପ ହୁଅନ୍ତି, ଝିଅ ପିଲା ବେଶୀ ହୁଅନ୍ତି ଆଉ।